ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକେ। ହୀରାଖଣ୍ଡ ସାମୁଖ୍ୟ ସମ୍ବଲପୁର ତରଫନୁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ହୀରାଖଣ୍ଡ ସମ୍ମାନ ପ୍ରଦାନ କରାଯାଇଛି। ହୀରାଖଣ୍ଡ ସାମୁଖ୍ୟ ସମ୍ବଲପୁରର ସଭାପତି ପରେଶ ଦାନୀ ତଥା କାର୍ଯ୍ୟକର୍ତ୍ତା ଅଖିଲ ପଟ୍ଟନାୟକ, ଡକ୍ଟର ସତ୍ୟନାରାୟଣ ଠାକୁର, ଗୌରହରି ପ୍ରଧାନ, ଲଲିତ ମୋହନ ବେଜତା ଆସିକରି ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ଗାଁ ଡୁମେରପାଲିର ଭାଗବତ ଗୁଡ଼ିଠାନେ ଏ ସମ୍ମାନ ପ୍ରଦାନ କରିଥିଲେ। ଏ ଅବସରରେ ଗୋଟେ ସଭାଥି ଶ୍ରୀ ଦାନୀ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ହିସାବେ ପୂର୍ବତନ ସରପଞ୍ଚ ରବିଶଙ୍କର ପ୍ରଧାନ, ସମ୍ମାନିତ ଅତିଥି ହିସାବେ କଲାପାଣି କଲେଜ ଅଧ୍ୟକ୍ଷ ମୋହନ ସାହୁ, ଅଧ୍ୟାପକ ସୁକୁମାର ଭୋଇ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭ ଥି ଶ୍ରୀ ଗୌରହରି ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମ ଥି ଗ୍ରାମବାସୀଙ୍କର ସାଙ୍ଗେ ଆଖର ପାଖର ଗାଁର ବହୁତ ସମ୍ବଲପୁରୀ ଭାଗବତ ପ୍ରେମୀ ଉପସ୍ଥିତ ଥିଲେ। Bureau report, Koshal TV.
Sambalpuri, Odia ଆଉ ସଂସ୍କୃତ ଭାଷା ବରକସ ପକର ରହିଛେ ଆପଣଙ୍କର। ହେଲେ ସମ୍ବଲପୁରୀ ଭାଷାର ବଢ଼ତି ଲାଗି ଯେନ୍ ମହାନ କାମ କରିଯାଇଛନ୍ ଆପଣ, ତାହାକେ କାଟବାର ନାପ କାଟି ନାଇଁନ। ସମ୍ବଲପୁରୀ ଭାଷାର ମହତ୍ଵ ଆହୁରି ଉଜାଗର କରି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ, ଗଙ୍ଗାଧରଙ୍କର ତପସ୍ୱିନୀ, ଶନିଶ୍ଚର ମେଳା, ରାହାସ ଲକ୍ଷ୍ମୀ ପୁରାଣ, ଜନ୍ମାଷ୍ଟମୀ, ଚାଣକ୍ୟ ନୀତିସାର ମେତାନ ସଂସ୍କୃତ ଆଉ ଓଡ଼ିଆ ଭାଷାର ଶାସ୍ତ୍ରୀୟ ସିର୍ଜନୀମାନେ ସମ୍ବଲପୁରୀ ଭାଷାରେ ଅନୁବାଦ କରିଛନ୍ ଆପଣ। ଇତାର ବାହାରେ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଆଉ ମହର୍ଷି ବ୍ୟାସ ଲେଖଲା ଧରିତ୍ରୀର ସବୁଠାରୁ ବଡ଼ କାବ୍ୟ ମହାଭାରତର ସମ୍ବଲପୁରୀ ଅନୁବାଦ ପାଠକମାନଙ୍କର ଲାଗି ପ୍ରକାଶିତ କରବାକେ ଯାଉଛନ୍ ଆପଣ। ଶିକ୍ଷା ଆଉ ସମ୍ବଲପୁରୀ ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ନିରନ୍ତର ସାଧନା ଆଉ ସଫଳତା ଲାଗି ଆପଣ କେତନି କେତେ ସମ୍ମାନ ଆଉ ମାନପତ୍ର ପାଇଛନ୍। ହୀରାଖଣ୍ଡ ଅଞ୍ଚଳର ଆପଣ ଗୋଟେ ହୀରା।